ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଗାଡ଼ି ଡ୍ରାଇଭ୍ କରୁଛନ୍ତି ତାହେଲେ ଆମର ଏଇ ଖବର, ଆମର ଏଇ ଆଲୋଚନା ଆପଣ ନିହାତି ଦେଖିବା ଦରକାର, କାରଣ ଆପଣଙ୍କ ଜୀବନ ସହିତ ଜଡ଼ିତ, ଆମ ଜୀବନ ସହିତ ଜଡ଼ିତ ଏବଂ ବିଶେଷ ଭାବରେ ଯେଉଁମାନେ ରାସ୍ତାରେ ଚଳପ୍ରଚଳ କରୁଛନ୍ତି ପଶୁପକ୍ଷୀ, ସେମାନଙ୍କ ଜୀବନ ସହିତ ଜଡ଼ିତ। ଯଦି ଆପଣମାନେ ରାସ୍ତାରେ କୁକୁରଙ୍କ ପ୍ରତି, ତାଙ୍କ ଜୀବନଙ୍କ ପ୍ରତି ବିପଦ ଆଣୁଛନ୍ତି, ରାଶ ଡ୍ରାଇଭିଂ କରୁଛନ୍ତି, ଅଣଦେଖା କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ, ଲାଇସେନ୍ସ ଆପଣଙ୍କର ନେଇଯାଇପାରେ ଏବଂ ଆପଣ ନାକେଦମ ହେଇପାରନ୍ତି, ହଇରାଣ ହେଇପାରନ୍ତି। ସମୁଦାୟ ଘଟଣା ତ ଆପଣମାନେ ଜାଣିସାରିଛନ୍ତି, ଆମର ବୁଲେଟିନ୍ ମାଧ୍ୟମରେ ମୋର ସହଯୋଗୀ ସାଥୀ ଆପଣମାନଙ୍କୁ କହିସାରିଛନ୍ତି। ଚାରିଟି କୁକୁରଙ୍କ ଉପରେ ଜଣେ ଡ୍ରାଇଭର ଗାଡ଼ି ଚଢ଼େଇ ଦେଇଛନ୍ତି ରାଜଧାନୀରେ ଏବଂ ସେ ନେଇ ତାଙ୍କ ବିରୁଦ୍ଧରେ କିଛିଟା ଦଫା ଲାଗିଛି ଏବଂ ତାଙ୍କୁ ପୋଲିସ ଗିରଫ ବି କରିଛି। ତେବେ ବଡ଼ କଥା ହେଉଛି କେତେ ସମ୍ବେଦନଶୀଳତା ଆମ ଭିତରେ ଅଛି, ପଶୁପକ୍ଷୀଙ୍କ ପ୍ରତି ଥିବା ଆମର କର୍ତ୍ତବ୍ୟ ଆମେ ଠିକ୍ ଭାବରେ ନିଭାଉଛୁ ନା ନାହିଁ, ତା ସହିତ କ'ଣ ଦଣ୍ଡବିଧାନ ରହିଛି, କ'ଣ ଦଣ୍ଡ ହେଇପାରେ ଏବଂ ଆମେ କେତେ ସଚେତନ ଆଉ ସଜାଗ ରହିପାରିବା, ଏସବୁକୁ ନେଇ ଆସନ୍ତୁ ଆଲୋଚନା ଆରମ୍ଭ କରିବା। ଏଥିପାଇଁ ଆମ ସହିତ ଆଜି ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ସଞ୍ଜୀବ ଦାସ, ଅଛନ୍ତି ସଦସ୍ୟ ସଚିବ ପିପୁଲ୍ସ ଫର୍ ଆନିମଲ୍, ଏବଂ ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ ବନ ମହାନ୍ତି, ଆସିବେ ବରିଷ୍ଠ ଆଇନଜୀବୀ। ତେବେ ସ୍ୱାଗତ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାସ ଆପଣଙ୍କୁ। ଆଚ୍ଛା, ଏଇ ଯେଉଁ ଖବରଟା ଆମେ ପ୍ରଥମେ ଦେଖୁଛୁ, କୁକୁର ଛୁଆଙ୍କର ମୃତ୍ୟୁକୁ ନେଇକରି ଜଣଙ୍କ ଉପରେ ଦଣ୍ଡବିଧାନ ହେଲା ବା ଜଣଙ୍କୁ ଗିରଫ କରାଗଲା, ଏମିତିଆ ଜିନିଷ ଆଗରୁ କେବେ ହେଇଥିଲା ଓଡ଼ିଶାରେ ନା ଇଏ ପ୍ରଥମ?
ନା, ଆଗରୁ ବହୁତ କେସ୍ ଏମିତି ହେଇଛି। କଟକରେ ହେଇଛି, ଭୁବନେଶ୍ୱରରେ ହେଇଛି।
ଆଚ୍ଛା, କାହିଁକି ଏଇ ଘଟଣାଟା ଲୋକଲୋଚନକୁ ଆସିଲା, ସମସ୍ତଙ୍କ ଭିତରେ ଜାଣିବାକୁ ଇଚ୍ଛା ଥିବ।
ନା, ଲୋକଲୋଚନକୁ ବି ଆଗରୁ ଆସିଥିଲା, ଏଟା ବଡ଼ କଥା କିଛି ନୁହଁ। ଯେହେତୁ ମୁଁ ସେ ଆଇଆଇସିଙ୍କୁ ପର୍ସନାଲ ଚିହ୍ନିଛି, ସେ ଜଣେ ବହୁତ ବଢ଼ିଆ ଆନିମଲ୍ ଲଭର, ଆଉ ତାକୁ ସେ ଏତେ କେୟାରଫୁଲ୍ ଟେକ୍ ଓଭର କରିଛନ୍ତି। କାଲି ରାତିରୁ ଲାଗିଛନ୍ତି ଆଉ ସକାଳେ ତାକୁ ଆରେଷ୍ଟ କରିଛନ୍ତି। Thanks to IIC CS4.
ଆଚ୍ଛା, କୋଉ ପରିପ୍ରେକ୍ଷୀରେ, କୋଉ ଭଳିଆ ପରିସ୍ଥିତିରେ ଏଭଳିଆ ଏକ ଦୁର୍ଘଟଣା ଘଟିଲା ଏବଂ ସମ୍ପୂର୍ଣ୍ଣ ଖବର କ'ଣ, କାହିଁକି ଏମିତି ଗିରଫ କରାଗଲା ତାଙ୍କୁ, ଆମ ଦର୍ଶକଙ୍କୁ ଟିକେ କହିବେ?
ମୁଁ ଖାଲି ଏତିକି କହିବି, ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର ନିୟମ ଅଛି, ଆମର ସମସ୍ତଙ୍କର ଅଧିକାର ଅଛି, ମଣିଷ ତା ଭିତରେ ପଶୁ ରହୁଛନ୍ତି, ଗଛ ଲତା ଜୀବନ ସମସ୍ତଙ୍କର ଅଧିକାର ଅଛି ବଞ୍ଚିବା ପାଇଁ। ଦେଖନ୍ତୁ, କାଲି ରାତି 4 ସନ୍ଧ୍ୟାବେଳେ ଯେଉଁ ଓଲା କାର୍ କ୍ୟାବ୍ଟି ଯେଉଁ ମଡ଼େଇ ଦେଇ ପଳେଇଲା, ଯେଉଁ ରେସିଡେଣ୍ଟର ଯେଉଁ ଲୋକଟା ଥିଲା ତାକୁ ଅଟକାଇବା ପାଇଁ ଟ୍ରାଏ କରୁଥିଲା, ସେ ବି ଅଟକେଇଲେନି, ପଳେଇଲେ। ତାପରେ ଖବର ଆସିଲା ଯେ ସେଟା ଥାନାରେ ରେଜିଷ୍ଟ୍ରେସନ ହେଇଛି ଆଉ ତାକୁ କେୟାରଫୁଲି ନେଉଛନ୍ତି ଆଇଆଇସି CS4।
କୋଉ ଜାଗାରେ ଏ ଘଟଣା ଘଟିଥିଲା ଏବଂ କେମିତି ଜଣା ପଡ଼ିଲା ଯେ ସିଏ ହିଁ ଡ୍ରାଇଭର, ସିଏ ହିଁ ଏଭଳିଆ ଗୋଟେ ଘଟଣା?
ଦେଖନ୍ତୁ, ସେ ଗୋଟେ ରେସିଡେଣ୍ଟ ଥିଲା ଡିଏଭି ସ୍କୁଲ ପାଖରେ। ଗୋଟେ ରେସିଡେଣ୍ଟକୁ ଓଲା କାର୍ ଆସିଲା ଛାଡ଼ିବା ପାଇଁ, ସେ ଛାଡ଼ିକି ବାହାରିଲା ପରେ ସେଠି କୁକୁର ଛୁଆଟା ବୁଲୁଥିଲେ। ଆମେ ଭାବୁଛୁ ତାକୁ ଜାଣିକି ସେ ତାକୁ ମଡ଼େଇଛି ଆଉ ଟ୍ରାଏ କରୁଥିଲୁ ରଖିବା ପାଇଁ। ଯେଉଁମାନେ ଟ୍ରାଏ କରୁଥିଲେ ରଖିବା ପାଇଁ, ଯେହେତୁ ରଖିଲେନି ଆଉ ଓଲା କାର୍ ନମ୍ବରଟି ରଖିଲେ ଆଉ ଆମକୁ ଜଣାଇଲା ପରେ ଆମେ ପୋଲିସର ସାହାଯ୍ୟ ନେଇଥିଲୁ।
କେତେ ସମ୍ବେଦନଶୀଳତା ଆପଣ ଦେଖନ୍ତି ଲୋକଙ୍କ ଭାବରେ, ବିଶେଷ ଭାବରେ ଆପଣଙ୍କର ଅବଜରଭେସନ କ'ଣ କହୁଛି?
ଅବଜରଭେସନ କହୁଛି ଯେ ଲୋକ ସେନ୍ସିବଲ୍ ଅଛନ୍ତି, ଲୋକ କେୟାରଫୁଲ୍ ଅଛନ୍ତି ଷ୍ଟ୍ରେ ଡଗ୍ ପାଇଁ। ଆମର ଷ୍ଟ୍ରେ ଡଗ୍ ଯେମିତି ମରୁଛନ୍ତି, ଯେମିତି ହାତୀ ମରୁଛି ରେଲୱେ ଟ୍ରାକ୍ରେ ହେଉ କି ଆକ୍ସିଡେଣ୍ଟ ହେଉ, ବହୁତ ସେନ୍ସିବଲ୍ ଅଛନ୍ତି ଲୋକ, ତାକୁ କେୟାରଫୁଲ୍ ଟେକ୍ ଓଭର କରୁଛନ୍ତି।
ଆଚ୍ଛା, ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯଦି ସେମାନେ ଠିକ ଭାବରେ କୁକୁରଙ୍କୁ ଯେତିକି ଯତ୍ନବାନ ହେବା କଥା, ଅନ୍ତତଃ ନିଜର ଦାୟିତ୍ୱ ନେବା କଥା ନେଉନାହାନ୍ତି, ତାହେଲେ କେମିତି ଅଡୁଆରେ ସେମାନେ ପଡ଼ିପାରନ୍ତି?
ଏଇଟା ଦେଖନ୍ତୁ, ଏଇଟା ଷ୍ଟ୍ରେ ଡଗ୍ ଥିଲା, ଯେହେତୁ ପେଟ୍ ଡଗ୍ ନଥିଲା, ବାହାରେ ବୁଲୁଥିଲା, ବାହାରେ ଛୁଆ ଦେଇଥିଲା, ତେଣୁ ଲୋକ ଏତେ କେୟାରଫୁଲ୍ ନଥିଲେ। ତଥାପି ଲୋକ ଆମେ ଯାହା ଜାଣିବାକୁ ପାଇଲୁ, ଲୋକାଲ୍ ରେସିଡେଣ୍ଟ ସେମାନେ ଖାଇବା ପିଇବା ଦେଉଥିଲେ, ସେମାନେ ଆଲର୍ଟ ଥିଲେ ଆଉ କେବେ ଏକ୍ସପେକ୍ଟ କରୁନଥିଲେ ଓଲା କାର୍ ଡ୍ରାଇଭରଟି ଆଣି ଛାଡ଼ିଲା ପରେ ତାକୁ ସେ ରନ୍ ଓଭର କରିଦେବ, ହିଟ୍ ଆଣ୍ଡ ରନ୍ କରିବ ବୋଲି। ତେଣୁ ସେ ଯେଉଁ ଲୋକଟି ଅଟକେଇଲା, ସେଇ ଲୋକଟି ଆମକୁ ଖବର ଦେଇଥିଲା ଯେ ଏମିତି ଏଇ କାର୍ ନମ୍ବର ଓଲା କାର୍ରେ ମାରିଦେଇ ପଳେଇଲା।
ଆଚ୍ଛା, ଜଣେ ଲୋକ ହୁଏତ ଆପଣଙ୍କୁ ଫୋନ୍ କରିଥାଇ ପାରନ୍ତି, କିନ୍ତୁ ପ୍ରତିଦିନ ଆମେ ବି ଦେଖୁଛୁ ରାସ୍ତାରେ ଯେତେବେଳେ ସକାଳୁ ଆସୁଛୁ, ବହୁତ ଜାଗାରେ ଏମିତି କିଛିଟା ଆକ୍ସିଡେଣ୍ଟ ହେଉଛି ଏବଂ ଲୋକଙ୍କର ଖାତିର ନାହିଁ, ଲୋକେ ଏତେ ଧ୍ୟାନ ବି ଦେଉନାହାନ୍ତି, ଯେହେତୁ ଗୋଟେ ରାସ୍ତାର କୁକୁର। ଏଇ ଜିନିଷଟା ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ ଯେ ସେମାନେ ଗୋଟେ ଇନଫର୍ମେସନଟା ଦେବେ ଆସିକିରି ପୋଲିସ ପାଖରେ, ଅନ୍ତତଃ ସୂଚନାଟା ପହଞ୍ଚେଇବେ।
ସୂଚନା ପହଞ୍ଚାଇବା ଦରକାର, ଏଇଟା ଆୱାରନେସ୍ ହେବା ଦରକାର। ବିଏମ୍ସି ଆପଣ ଦେଇପାରିବେ କମ୍ପ୍ଲେନ୍, ପିପୁଲ୍ ଫର୍ ଆନିମଲ୍ସ ଦେଇପାରିବେ, ଅଲଗା ଅଦର ଏନଜିଓସ୍ ଯେଉଁମାନେ କାମ କରୁଛନ୍ତି ଆନିମଲ୍ ୱେଲଫେୟାର, ସେମାନେ ବି ଦେଲେ ସେମାନେ ତାକୁ ଆକ୍ସନ୍ ନେଇପାରିବେ।
ଜୀବ ନିଷ୍ଠୁରତା ଆଇନ କେତେ ଦୂର ପାଳନ ହେଉଛି ଆମ ରାଜ୍ୟରେ ବୋଲି ଆପଣ କହିବେ?
ଜୀବ ନିଷ୍ଠୁରତା ଆଇନ ମୁଁ ଭାବୁଛି ଠିକ୍ସେ ଚାଲିଛି, କିନ୍ତୁ ପ୍ରପରଲି ଯେତେ ଆସୁଛି ସେତେ ହେଇପାରୁନି। କିନ୍ତୁ ଯେତିକି ଲୋକ ତାର ଆୱେର୍ ଅଛନ୍ତି, ଆକ୍ଟିଭ ଲୋକ ଅଛନ୍ତି, ଅଫିସିଆଲ ଲୋକ ଅଛନ୍ତି ହୁଅନ୍ତୁ କି ପୋଲିସ ଅଫିସର ହୁଅନ୍ତୁ କି ଏନଜିଓସ୍ ବାଲା ହୁଅନ୍ତୁ, କିନ୍ତୁ ପ୍ରପରଲି ଚାଲିଛି। ଆହୁରି ଏକ୍ସପେକ୍ଟେଡ଼ ହେଲେ ଭଲ ଆୱାରନେସ୍ ଦରକାର।
ଆଉ ରାଇଟ୍ କ୍ୱାର୍ଟରରେ ଭଲ ଆୱାରନେସ୍ ହେଲେ ଏଇଟା ବହୁତ ଭଲ ଭାବରେ ହେଇପାରିବ।
ଆଚ୍ଛା, ପିପଲ୍ସ ଫର୍ ଆନିମାଲର ଗୋଟେ ଅନେକ ଦିନ ଧରି ଆପଣ ଆ ସହିତ ଜଡ଼ିତ ଅଛନ୍ତି ଏବଂ ବହୁତ ଚିତ୍ର ଆପଣ ଦେଖୁଛନ୍ତି ରାଜ୍ୟରେ। ଆପଣ ଦେଖୁଛନ୍ତି ଯେଉଁ ପଶୁପକ୍ଷୀ ରହିଛନ୍ତି, ତାଙ୍କ ପ୍ରତି ଲୋକଙ୍କର କେମିତି ଆଟିଚ୍ୟୁଡ୍ ଆପଣ ଦେଖନ୍ତି, ବିଶେଷ ଭାବରେ ଯେଉଁମାନେ ବୁଲା ପଶୁପକ୍ଷୀ ଅଛନ୍ତି?
ହଁ, ବୁଲା ପଶୁ ପକ୍ଷୀ ପାଇଁ ଆପଣ ଦେଖିବେ, ଫେସବୁକ୍ ଆପଣ ଦେଖିପାରନ୍ତି, ହ୍ୱାଟ୍ସଆପ୍ ଦେଖିପାରନ୍ତି, ବହୁତ ଗ୍ରୁପ୍ ଅଛି, ବହୁତ ଲୋକ ଆଲର୍ଟ ଅଛନ୍ତି, ବହୁତ ବୁଢ଼ା ବୁଢ଼ୀ ଅଛନ୍ତି, ବହୁତ ୟଙ୍ଗ ଲୋକ ଅଛନ୍ତି। ଇନଫୋସିସ୍ର ଦେଖିବେ, କର୍ପୋରେଟର ଇଏରେ ବହୁତ ଲୋକ ଅଛନ୍ତି, ଆଲର୍ଟ ଅଛନ୍ତି, ବହୁତ ଭଲ କାମ କରୁଛନ୍ତି, କେୟାର କରୁଛନ୍ତି, ହାତରୁ ପଇସା ଖର୍ଚ୍ଚ କରିକି ଭେଟେନାରୀରେ ମେଡ଼ିସିନ ବି ଦେଉଛନ୍ତି ଆଉ ସେମାନେ ବହୁତ ଆଲର୍ଟ ଅଛନ୍ତି।
ଆଚ୍ଛା, ଆଲର୍ଟ ଅଛନ୍ତି ସେମାନେ, କିନ୍ତୁ ବହୁତ ଲୋକ ଅଛନ୍ତି ଯାହାଙ୍କୁ ଏବେ ବି କନଭିନ୍ସ କରିବାର ଆବଶ୍ୟକତା ରହିଛି। ଏମିତି ବି ରାଶ ଡ୍ରାଇଭିଂ କରିକିରି ବହୁତ ପିଲାଙ୍କର ଆକ୍ସିଡେଣ୍ଟ ଖବର ସାମ୍ନାକୁ ଆସୁଛି। ଯୁବପିଢ଼ିଙ୍କ ଭିତରେ ଜୀବଙ୍କ ପ୍ରତି ଭଲ ପାଇବାଟା କେମିତି ବଢ଼େଇଲେ ହବ ବୋଲି ଆପଣ କେମିତି ହୃଦବୋଧ
ଆପଣ ଦେଖନ୍ତୁ, ଆମର ଓଡ଼ିଶା SPC ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଆମର ଯେଉଁ ଜୀବେ ଦୟା, ଆପଣ ଯେଉଁ ଜିନିଷ କହିଲେ, କମ୍ପାସନ୍ ଲୋକଙ୍କ ମନ ଭିତରେ ଅଛି, କିନ୍ତୁ ତାକୁ ଆମର ରାଇଟ୍ କ୍ୱାର୍ଟରରେ, ରାଇଟ୍ ପ୍ଲାଟଫର୍ମ ଯଦି ଆମେ ଠିକ୍ସେ ଆୱାରନେସ୍ କରିପାରିବା, ତାହେଲେ ଏଇଟା ଠିକ୍ସେ ଇମ୍ପ୍ଲିମେଣ୍ଟ ହେଇପାରିବ। ଏବେ ଇମ୍ପ୍ଲିମେଣ୍ଟ ଚାଲିଛି।
ଆଜ୍ଞା, ଇମ୍ପ୍ଲିମେଣ୍ଟେସନ ଚାଲିଛି। ୟାରି ଭିତରେ ଗୋଟେ ବଡ଼ ଜିନିଷ ହେଉଛି ଯେ ଯେଉଁ ସବୁ ଦଫା ଲାଗିଛି ବର୍ତ୍ତମାନ, ଯେ କାହ୍ନୁ ଅଛନ୍ତି ତାଙ୍କ ବିରୁଦ୍ଧରେ କ'ଣ ସବୁ ଦଫା ଲାଗିଛି ଏବଂ ତାଙ୍କୁ ଅଡ଼ୁଆରେ ପକେଇ ପାରେ?
297 ଯେଉଁ MV ଆକ୍ଟଟା ତାଙ୍କୁ ଅଡ଼ୁଆ କରିପାରେ। ତା ଭିତରେ ସେ ବହୁତ ଆମର ଲ ଫେସ୍ କରିପାରନ୍ତି। 429 ଯେଉଁ IPC ଲାଗିଛି, IPC, ତା ଭିତରେ ବି ସେମାନେ ବହୁତ ଫେସ୍ କରିପାରିବେ।
ଆଚ୍ଛା, ବିଶେଷ ଭାବରେ ଲରେ କ'ଣ ରହିଛି? ଯେଉଁମାନେ ଗାଡ଼ି ଡ୍ରାଇଭ୍ କରୁଛନ୍ତି, ଯଦି ନିୟମ ଉଲ୍ଲଂଘନ କରୁଛନ୍ତି ପଶୁପକ୍ଷୀଙ୍କ କ୍ଷେତ୍ରରେ, କ'ଣ ସବୁ ଦଣ୍ଡ ରହିଛି, ଜୋରିମାନା ବ୍ୟବସ୍ଥା କ'ଣ ରହିଛି, ଆମ ଦର୍ଶକଙ୍କୁ କହିବେ?
ପଶୁ ପ୍ରତି କ୍ଷେତ୍ରରେ 279 ସେ ରାଶ ଡ୍ରାଇଭିଂ ଅଛି। ଅଲଗା ସବୁ ଆମର ଆନିମଲ୍ ରିଲେଟେଡ୍ ଅଛି 11 PC Act, Prevention Cruelty Animals Act। ତା ଉପରେ ବି ଆପଣ ଯଦି କିକିଂ ବିଟିଂ ମାରିବେ, ଏସିଡ୍ ହଟ୍ ୱାଟର ପକାଇବେ, ତା ଉପରେ ବି PC act ଅଛି, ଆପଣ ତାକୁ ବି ୟୁଜ୍ କରିପାରିବେ। ତା ପାଇଁ ବହୁତ ଏଭିଡେନ୍ସ ଦରକାର। ଆଜିକାଲି ପୋଲିସକୁ ନଜରକୁ ଆସିବାକୁ ଆପଣ ଭିଡ଼ିଓଗ୍ରାଫ ଦରକାର ପ୍ରପର। ଆପଣ ପୋଲିସ ଅଫିସରଙ୍କୁ ଯଦି ପ୍ରପରଲି ଆପଣ କହିପାରିବେ, ତାହେଲେ ସେଇଟା ଆକ୍ସନେବଲ୍ ହେଇପାରୁଛି, ଯେମିତି ଚନ୍ଦ୍ରଶେଖରପୁର ଥାନା ବାଲା ଆକ୍ସନ୍ କଲେ।
ପଶୁପକ୍ଷୀଙ୍କ ପ୍ରତି କାହିଁକି ଯତ୍ନବାନ ହେବା ଦରକାର, ଏମିତି କିଛି କାହାଣୀ ଅଛି, ଏମିତି କିଛି ଅନୁଭୂତି ଅଛି, ଆମ ଦର୍ଶକଙ୍କ ସାମ୍ନାରେ ରଖି ଆଣିବା ପାଇଁ ଚାହିଁବେ ଆପଣ?
ଦେଖନ୍ତୁ, ମୁଁ ଯେହେତୁ 2000 ମସିହାରେ କାମ କରୁଛି, ଆପଣ ଆନିମଲ୍ ସାକ୍ରିଫାଇସ୍ କଥା ଦେଖିବେ, ବୀରଗୋବିନ୍ଦପୁର ପୁରୀ ହେଉ କି ବାଣପୁର ଭଗବତୀ ହେଉ, ଆମର ଟିମ୍ ଅଛି, ଆମର ରେସପେକ୍ଟେଡ଼ ଲୋକ ଅଛନ୍ତି। ଆମେ ତାକୁ RTIରେ ମାଗି ଆମେ ହାଇକୋର୍ଟରେ ତାକୁ ରିଟ୍ କଲା ପରେ ବହୁତ ଜିନିଷ ଆମେ ତାକୁ ଅଟକେଇ ପାରୁଛୁ। ଆନିମଲ୍ ସାକ୍ରିଫାଇସ୍ ଏବେ ପୁରା କମିଯାଇଛି ବାଣପୁର ଭଗବତୀରେ ଆଉ ବୀରଗୋବିନ୍ଦପୁର ପୁରୀରେ କମେଇ ପାରୁଛୁ। ଆମେ ଟ୍ରାଏ ଚାଲିଛି କେମିତି କୋରାପୁଟରେ, ବଲାଙ୍ଗୀରରେ ସେଇ ତାକୁ କେମିତି ଇମ୍ପ୍ଲିମେଣ୍ଟ କରିପାରିବୁ। ଆମେ ସରକାରଙ୍କ ସାଙ୍ଗରେ ସବୁଦିନ କଥାବାର୍ତ୍ତା ଚାଲିଛି।
ଆଚ୍ଛା, ଯେଉଁ ଆଇନ କାନୁନ ଅଛି ତା ନେଇକରି କ'ଣ ଦଣ୍ଡବିଧାନ ହେଉଛି? ଆମ ବିଶେଷ ଭାବରେ ଆମ ପ୍ରଶାସନ ସେତେ ସଜାଗ ରହୁଛି ବୋଲି ଆପଣ କହିବେ? ଏତେ ସିରିୟସନେସ୍ ଆପଣ ଦେଖନ୍ତି?
ନାଇଁ, ମୁଁ ଭାବୁଛି ଆଇନ ଅଛି, ଲୋକ ତା ଆଗରେ ଯଦି ଲୋକ ଯଦି ପ୍ରଶାସନକୁ ଠିକ୍ ବାଟରେ ଠିକ୍ ସେ ଦେଇପାରିବେ, ପ୍ରେଜେଣ୍ଟେସନ୍ ୱିଥ୍ ପ୍ରୁଫ୍ ଦେଇପାରିବେ, ତାହେଲେ ପ୍ରଶାସନ ଯେମିତି ଆନିମଲ୍ ସାକ୍ରିଫାଇସ୍ ବନ୍ଦ କରିପାରିଲେ ଭଗବତୀରେ, ପୁରୀରେ ବନ୍ଦ କରିପାରିଲେ, ବୀରଗୋବିନ୍ଦପୁରରେ, ସେମିତି ହେଇପାରିବ। କିନ୍ତୁ ବହୁତ ଆସ୍ତେ ଆସ୍ତେ ହେଇପାରୁଛି।
ଆଚ୍ଛା, ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ କିଛି ନିୟମ ଅଛି ଯୋଉଟା ଆମ ଦର୍ଶକ ଜାଣିବା ଦରକାର? ବହୁତ ଲୋକ ଜାଣିନଥିବେ।
ହଁ, ଗୃହପାଳିତ ପଶୁ ପାଇଁ ଅଛି ନିୟମ କାନୁନ।
କ'ଣ ଅଛି?
ପେଟ୍ ରିଲେଟେଡ୍ ଅଛି। ଆପଣ ତ ଯିଏ ତାକୁ ବାନ୍ଧିକି ଚେନିଂ କରି ରଖିବେ, ବାହାର ଲୋକ ଖାଇବାକୁ ନ ଦେବେ, ଆପଣ ପିସି ଆକ୍ଟ ଅଛି। ବାହାର ଲୋକ ଯଦି ଜାଣିପାରିବେ ଯେ ଏ ଲୋକ ରଖିଛି, ଗୋଟେ ଗ୍ରେ ହାଉଣ୍ଡ ରଖିଛି କି ଲାବ୍ରାଡର ରଖିଛି, ଖାଇବାକୁ ଦେଉନି, ଚେନିଂ କରି ରଖିଛି, ତାହେଲେ 11 PC ଆକ୍ଟରେ 11 ଅଣ୍ଡରରେ ଆସିପାରିବେ।
ଆଚ୍ଛା, ଯୋଉ ଆଡପ୍ସନକୁ ନେଇକରି ଯୋଉ ପ୍ରୋସିଜିଅରଟା ଅଛି, ତା ଭିତରେ କିଛି ନିୟମ ଅଛି କି? ଗୋଟେ କୁକୁରକୁ ଜଣେ ଯଦି ନେଉଛି ବା କିଣୁଛି ବି, ଆମେ ବହୁତ ସମୟରେ ଭାବୁଛୁ କି ତାର ଜୀବନର ଅଧିକାରୀ ଆମେ ହେଇଯାଉଛୁ। ଏଇ ମାନସିକତା ଲୋକଙ୍କ ଭିତରେ ଆପଣ ଦେଖନ୍ତି ଗୃହପାଳିତ ପଶୁପକ୍ଷୀଙ୍କୁ ନେଇକି?
ଦେଖନ୍ତୁ, ଫରେନ୍ ଯେଉଁ ଆମର ଯେଉଁ ଫରେନ୍ ଯେଉଁ ବ୍ରିଡ୍ ଲାଇକ୍ ଲାବ୍ରାଡର ଇଏ, ସେଇଟା ବ୍ରିଡ଼ିଂ ସେଇଟା ଆପଣ ଆଲାଉ ନାହିଁ, ସେଠି ବିଲକୁଲ କରିପାରିବେନି। ତଥାପି ଏଠି ବିକ୍ରି ବଟା ଚାଲିଛି। ଯିଏ BMCକୁ ନଜରକୁ ଆଣିଲା, ଗଭର୍ଣ୍ଣମେଣ୍ଟକୁ ନଜରକୁ ଆଣିଲା, ତା ପାଇଁ କିଛି ଆକ୍ସନ୍ ହେଇପାରୁଛି।
ଆଚ୍ଛା, ଆକ୍ସନ ହେଇପାରୁଛି। ଆଉ ତେବେ ଅନେକ ଗୁଡ଼ା ନୀତି ନିୟମ ତ ହେଉଛି, କିନ୍ତୁ ଲୋକ କେତେ ପାଳନ କରୁଛନ୍ତି ତାକୁ ନେଇକରି ବି ଅନେକ ଗୁଡ଼ା ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ଆପଣ ଇଣ୍ଡିଆନ କଲଚରଟାକୁ ଏବଂ ଫରେନ୍ କଲଚର, ୱେଷ୍ଟର୍ଣ୍ଣ କଲଚରଟାକୁ କେମିତି ଦେଖୁଛନ୍ତି? ଆମେରିକା ହଉ, ବ୍ରିଟେନ ହଉ, ଏସବୁ ଜାଗାରେ କୁକୁରଙ୍କ ପ୍ରତି ବା ପଶୁ ପକ୍ଷୀଙ୍କ ପ୍ରତି ବହୁତ ସମ୍ବେଦନଶୀଳତା ରହିଛି, କିନ୍ତୁ ନିୟମ କାନୁନ ସେଇଠି ଭଲ ଭାବରେ ପାଳନ ହେଉଛି। ଡିଫରେନ୍ସିଏଟ୍ କେମିତି କ'ଣ କରିବେ ଆପଣ?
ମୁଁ ଦେଖନ୍ତୁ, ଏସିଆ ଫର୍ ଆନିମଲ୍ସ ପ୍ରୋଗ୍ରାମ ପ୍ରତି ଦେଢ଼ ବର୍ଷରେ ଥରେ ଥରେ ବାହାରେ ହୁଏ। ମୁଁ ଗୋଟେ ପ୍ରୋଗ୍ରାମ ଆଟେଣ୍ଡ କରିଥିଲି ସିଙ୍ଗାପୁରରେ।
ସେମାନେ ତାଙ୍କର ରୁଲ୍ସ ରେଗୁଲେସନ୍, ତାଙ୍କର ହାଇଜେନିକ୍ କଣ୍ଡିସନ୍ ବହୁତ ଅଲଗା ଏଠୁ ଭୁବନେଶ୍ୱର ଯେଉଁ ଓଡ଼ିଶା ଇଣ୍ଡିଆ ଅପେକ୍ଷା। ଆଉ ସେମାନେ ବହୁତ କେୟାର କରନ୍ତି, ବହୁତ ତାଙ୍କର ଲ ବହୁତ ଆକ୍ଟିଭ୍ ଥାଏ। ଆମ ତା ତୁଳନାରେ ଇଣ୍ଡିଆରେ ବହୁତ ଲୋକ କରୁଛନ୍ତି। ତା ଭିତରେ ଦେଖନ୍ତୁ, ଲାଟେଷ୍ଟ ମହାରାଷ୍ଟ୍ରରେ ଗୋଟେ କୁକୁରକୁ ମାରିଦେଇ ପକେଇଥିଲେ, ତା ପାଇଁ ବହୁତ ଜିନିଷ ହେଲା, ବହୁତ ଲୋକ ମେଳି ମାନେ ଗେଟ୍ ଟୁଗେଦର କଲେ, ପୋଲିସ କେସ୍ କଲେ, ଆଉ ଆକ୍ଟିଭ୍ ହେଇପାରୁଛି।
ଠିକ ଅଛି, ତେବେ ଅନେକ ଗୁଡ଼ା ଦିଗ ତ ରହିଛି ଦର୍ଶକ ବନ୍ଧୁ, ତା ସହିତ କିନ୍ତୁ ଆମ ଭିତରେ ବି ସେ ସମ୍ବେଦନଶୀଳତା ଆସିବା ଦରକାର। ଆମେ କେତେ ସଚେତନ, ଆମ ପଶୁ ପକ୍ଷୀଙ୍କୁ ଆମେ କେତେ ଭଲ ଭାବରେ ଚିହ୍ନିଛୁ, ଆମ ପରିବେଶକୁ କେତେ ଭଲ ଭାବରେ ଚିହ୍ନିଛୁ, ଆଗକୁ ବି ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ନ୍ୟୁଜ୍ ରୁମ୍ ଡିବେଟ୍ରେ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍। ସାର୍, ବ୍ରେକ୍ ପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଆମ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ରହୁଛି। ଯଦି ଆମର ସମାଜ ପ୍ରତି ରହୁଛି, ସେତିକି ହିଁ ଆମର ପରିବେଶ ପ୍ରତି ରହୁଛି ଏବଂ କୁକୁର, ପଶୁପକ୍ଷୀ ବା ଅନ୍ୟାନ୍ୟ ପଶୁପକ୍ଷୀଙ୍କ ପ୍ରତି ମଧ୍ୟ ରହୁଛି ସମ୍ବେଦନଶୀଳତା ନିହାତି ଆବଶ୍ୟକ। ଯଦି ଆପଣମାନେ ସମ୍ବେଦନ ନୁହନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ଦଣ୍ଡ ବିଧାନ ହେଉଛି। ସେମିତି ଗୋଟେ ଖବର ଭୁବନେଶ୍ୱରରୁ ଆସୁଛି ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ପୁଣି ଥରେ ଆସନ୍ତୁ ଆଲୋଚନାକୁ ବଢ଼େଇବା। ଆମ ସହିତ ଅଛନ୍ତି ପିପୁଲ୍ସ ଫର୍ ଆନିମଲର ସଦସ୍ୟ ସଚିବ ଅଛନ୍ତି ସଞ୍ଜୀବ ଦାସ। ଶ୍ରୀଯୁକ୍ତ ଦାସ, ପୁଣି ଥରେ ଫେରିଯିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଆମେ କୁକୁରଙ୍କୁ ନେଇକରି ଆଲୋଚନା କରୁଥିଲେ, ଭୁବନେଶ୍ୱର ଗୋଟେ କେସ୍ ଆସୁଛି। ଏଟା କାଠିକର ପାଠ କି ଯେ ସିଏ ସତରେ ଗାଡ଼ି ଚଢ଼େଇଥିଲେ ନା ଚଢ଼େଇ ନାହାନ୍ତି ବା ତାଙ୍କର ଆଉ କିଛି ପ୍ରୋବ୍ଲେମ୍ ଥିଲା, ଏଇ ଜିନିଷଟା ଜାଣିବା ନିହାତି ଦରକାର, ଏଇ ପାର୍ଟଟା ଜାଣିବା ଦରକାର। କାରଣ ତାଙ୍କ ୱାଇଫ୍, ଏବେ ଯାହା ଖବର ମିଳୁଛି, ତାଙ୍କର ଯେ ପତ୍ନୀ ଅଛନ୍ତି ସେ ହସ୍ପିଟାଲାଇଜ୍ ଅଛନ୍ତି ଏବଂ ସେ କହୁଛନ୍ତି ମୋ ହଜବେଣ୍ଡକୁ ଛାଡ଼ି ଦିଅନ୍ତୁ, because ମୁଁ ହସ୍ପିଟାଲ ଅଛି। ଏଭଳିଆ ସିଚୁଏସନ୍ ବି ଆସୁଛି।
ଦେଖନ୍ତୁ, ଏଇଟା ବୁଲା କୁକୁର। ବୁଲା କୁକୁର ପାଇଁ ଏଠି ବହୁତ ଲୋକ ଅଛନ୍ତି ଭୁବନେଶ୍ୱରରେ, ବହୁତ ଜାଗାରେ ଅଛନ୍ତି। ତାକୁ ମାନେ ବହୁତ ଲୋକ ତାଙ୍କ ନିଜ ପକେଟରୁ ଖାଇବା ପିଇବା ଦେଉଛନ୍ତି। ଦରକାର ପଡ଼ିଲେ ବି ଭେଟେନାରୀକି ଆସୁଛନ୍ତି ତାଙ୍କ ଟ୍ରିଟମେଣ୍ଟ ପାଇଁ। ଆପଣ ବିଶ୍ୱାସ କରିବେନି, ଏବେ ଗୋଟେ ମୁଁ ଟ୍ରିଟମେଣ୍ଟ ଦେଖିଲି, ଗୋଟେ ବୋଲେରୋରେ ଗୋଟେ ଷ୍ଟ୍ରେ ଡଗ୍ ଆସିଥିଲା, ସେଟା ମେସ୍କୋରୁ ଆସିଥିଲା। ମୁଁ ପଚାରିଲି, ଏ ଷ୍ଟ୍ରେ ଡଗ୍ଟା କେଉଁଠୁ ଆସିଥିଲା? ନା, ମେସ୍କୋରୁ ଆସିଛି ଆଜ୍ଞା। ମୁଁ କ'ଣ ପାଇଁ? ତ ଫୋପାଡ଼ି ଦେବା କଥା। ତାକୁ ଗୋଟେ ସ୍ନେକ୍ ବାଇଟ୍ ହେଇଥିଲା, ସୈନର ଭେଟେନାରୀ ଆସିଥିଲା, ତାକୁ ଆମେ ଟ୍ରିଟମେଣ୍ଟ କଲୁ, ଭେଟେନାରୀ ଡକ୍ଟର ଟ୍ରିଟମେଣ୍ଟ କଲେ। ମୁଁ ଆଣ୍ଟିଭେନମ୍ ପାଇଁ ମୁଁ 6 ନମ୍ବର ବୁଲିଛି, ଏମ୍ସ ବୁଲିଛି, କେଉଁଠି ପାଇଲିନି। ଇନଫ୍ୟାକ୍ଟ ସେଇ କୁକୁରଟି ବଞ୍ଚିଗଲା। ଦେଖନ୍ତୁ, ଏତେ କେୟାରଫୁଲି ଲୋକ ରଖୁଛନ୍ତି, ଏତେ ସେନ୍ସିବଲ୍ ଜିନିଷ ଭୁବନେଶ୍ୱର ହେଉଛି। ଯଦି ଆପଣ ଭେଟେନାରୀ ଯେ ବସ୍ତୁ ଟଚ୍ ରଖୁଥିବେ ଷ୍ଟ୍ରେ ଡଗ୍ ପାଇଁ, ଅନବିଲିଭେବଲ୍। ମାନେ ଯାଜପୁରରୁ ଆଣିକି ତାକୁ ଟ୍ରିଟମେଣ୍ଟ କରିବା, ମାନେ ଏତେ କେୟାରଫୁଲ୍ କରିଛନ୍ତି ଯେ ସେ ବଞ୍ଚିଗଲା। ମୋତେ ଏତେ ଭଲ ଲାଗିଲା। ଏଠି ଭୁବନେଶ୍ୱର ବହୁତ ସେନ୍ସିବଲ୍ ଲୋକ ଅଛନ୍ତି, କାହାକୁ କେଉଁଠି ଛାଡ଼ନ୍ତିନି। ଯଦି ମାଡ଼ିଗଲା, ସେ ଯେଉଁ ଲୋକଟି କମ୍ପ୍ଲେନ୍ ଦେଇଛ, ଥ୍ୟାଙ୍କଫୁଲ୍, ସେ ଆସିକି ଆଟଲିଷ୍ଟ କମ୍ପ୍ଲେନ୍ ଦେଲା ବୋଲି ଭୁବନେଶ୍ୱର ପୋଲିସ ତାକୁ ଟେକ୍ ଓଭର କଲା, ତାକୁ ଆରେଷ୍ଟ କଲା। ରାତି ସାରା ତାକୁ ମୁଁ ସେ କିଏ ଆୟୋ ଥିଲେ ଦେହୁରୀ ବାବୁ, ମୁଁ ସକାଳେ କଥା ହେଇଛି, ସେ ମୋତେ କୁକୁର ଫଟୋଟା ପଠେଇଥିଲେ। ତାପରେ ଆମ ଭେଟେନାରୀ ସର୍ଜନ ଯାଇ ତାକୁ PM postmortem କରିଥିଲେ। ରାନ୍ ଓଭର କରିବା ଦ୍ୱାରା ତା ଜାଣି ଶୁଣିକି ରାନ୍ ଓଭର କରାହେଇଛି। ଆଉ ତାଙ୍କୁ କେୟାରଲେସ୍ ଦେଇ ଏଠି ବାହାରେ କୁକୁର ଗୁଡ଼ାକ ମାରିଦେଉଛନ୍ତି। ଅଲଗା ଗାଡ଼ିରେ ବୁଲା କୁକୁର ଥିବେ, ବଡ଼ କୁକୁର ତାକୁ ମାନେ ତ କେୟାରଲେସଲି ଜାଣିକି
ଇଏ ଗୋଟେ ଜିନିଷ ହେଉଛି, ଯେତେବେଳେ କୁକୁରଙ୍କର ଅଧିକ ବଂଶବୃଦ୍ଧି ରାସ୍ତା ଉପରେ ହେଇଯାଉଛି, ସିଏ ବି ଲୋକଙ୍କୁ ନାକେଦମ କରୁଛି। ସବୁ ଅଞ୍ଚଳରେ, ସବୁ ଏରିଆରେ ଖବର ଏଇ ଜିନିଷଟା ଆସେ ଏବଂ ସନ୍ଧ୍ୟା ପରେ ବହୁତ ଲୋକ ଏମିତି ଅଛନ୍ତି, କୁହନ୍ତିନି, କିନ୍ତୁ ତାଙ୍କୁ ଡର ଲାଗେ ରାସ୍ତାରେ ଚାଲିକି ଯିବା ପାଇଁ। ଇଏ ଘରେ ଘରେ ଏଇ ଜିନିଷଟା ହେଉଛି, କିନ୍ତୁ ୟା ପ୍ରତି ପ୍ରଶାସନ ଗୋଟେ ବଡ଼ ଭୂମିକା ଆସୁଛି। ଗୋଟେ ବନ୍ଧ୍ୟାକରଣ ଯୋଜନା ଅଛି, ସେଇଟା ଠିକ୍ ଭାବରେ ପାଳନ ହୁଅନ୍ତା ଯଦି ବୋଧହୁଏ ଏଇ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୁଅନ୍ତାନି।
ଦେଖନ୍ତୁ, ବନ୍ଧ୍ୟାକରଣ ଯୋଜନାରେ ମୁଁ ସେଠି ଅଛି ମେମ୍ବର, ଲୋକାଲ ବଡି ମେମ୍ବର ବିଏମସିରେ ଅଛି। 2008ରୁ ଷ୍ଟାର୍ଟ ହେଇଛି, 2019 ହେଲାଣି, 22,000 କୁକୁର ବନ୍ଧ୍ୟାକରଣ ସରିଲାଣି। ତାକୁ H&UD ଆଉ ବିଏମସି ମିଳିତ ଭାବରେ ଶହୀଦନଗର 120ଟା କେନାଲରେ ଚାଲିଛି। ଲୋକ ବହୁତ କର୍ପୋରେଟର ମାନେ ବିଏମସି କର୍ପୋରେଟର ମାନେ ହେଲ୍ପ କରୁଛନ୍ତି, କମ୍ପ୍ଲେନ୍ ଦେଉଛନ୍ତି, ସେନ୍ସିବଲ୍ ଲୋକ କମ୍ପ୍ଲେନ୍ ଦେଉଛନ୍ତି, ତାକୁ ଠିକ୍ସେ ଚାଲିଛି। ସେଇଟା ଆହୁରି 2 ବର୍ଷ 3 ବର୍ଷ ଲାଗିବ ତାକୁ ମ୍ୟାନେଜ କରିବା ପାଇଁ, ଟାଇମ୍
ଏତିକି ଯଥେଷ୍ଟ କି? କାରଣ ପ୍ରତିଟି ଗଳିକନ୍ଦି ଆପଣ ଦେଖନ୍ତୁ, ପ୍ରତିଟି ଗଳିକନ୍ଦି ଆଉ ବଡ଼ ଜାଗାରେ ଯଦି ଏ ଅବସ୍ଥା, ଛୋଟ ଜାଗା କଥା ନ କହିବା।
ମୁଁ ତ କେବେ ଯଥେଷ୍ଟ କହିବିନି, ତାକୁ ଏକ୍ସପାନସନ୍ କରିବା ପାଇଁ ମୁଁ ଚାହୁଁଛି। ଆପଣଙ୍କ ଇଟିଭି ଦ୍ୱାରା ମୁଁ କହିବା ପାଇଁ ଚାହୁଁଛି ବିଏମସି କମିଶନରଙ୍କୁ, ଆହୁରି ସେଇଟା କେନେଲ ବଢ଼ାଯାଉ, ଡାକ୍ତରମାନେ ବହୁତ ପରିମାଣରେ ଆସନ୍ତୁ, ଆଉ ସେଇଟା ଅତି ଶୀଘ୍ର ସେ ଯେଉଁ ଷ୍ଟ୍ରେ ଡଗ୍ ମେନାନ୍ସ ପ୍ରୋଗ୍ରାମ ଶୀଘ୍ର ଚାଲୁ, ସେଟା ଆମର ଯୋଜନା ଯେଉଁ ବନ୍ଧ୍ୟାକରଣ ଯେଉଁ ପ୍ରୋଗ୍ରାମଟି ସେଟା ଅତି ଶୀଘ୍ର ହଉ।
ଆଚ୍ଛା, ଇଏ କେବଳ ଆମେ କୁକୁରଙ୍କ ବିଷୟରେ ଆଲୋଚନା କରିଥିଲେ, କିନ୍ତୁ ଷଣ୍ଢ ହଉ, ଗାଈ ହଉ, ବହୁତ ସମୟରେ ଏମାନଙ୍କ ଯୋଗୁଁ ବି ବହୁତ ଗୁଡ଼ା ଆକ୍ସିଡେଣ୍ଟ ହେଉଛି। ଆଙ୍କ ପାଇଁ ବି ନୀତି ନିୟମ ରହୁଛି, ବିଏମସିର ଗୋଟେ ବଡ଼ ଭୂମିକା ରହୁଛି, ଗୋଟେ ତାଙ୍କର ଗୋଟେ କର୍ତ୍ତୃତ୍ୱ ବି ପାଇଁ କାମ କରିବାର ଆବଶ୍ୟକତା ରହିଛି। ସେଇ ଜିନିଷ ହେଉଛି, ଅନେଷ୍ଟଲି ଆପଣ ଫିଲ୍ କରୁଛନ୍ତି?
ଅନେଷ୍ଟଲି ମୁଁ କହୁଛି, ଆମର ଜଣେ IAS officer ଅଛନ୍ତି ଶତ୍ରୁଜିତ ନାୟକ, ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ଅଛନ୍ତି, ବେଶୀ ଦେଉଛନ୍ତି ଆଟେନସନ୍ ଭୁବନେଶ୍ୱର କେମିତି ହେଇପାରିବ। ଆମକୁ ଜଣେ ଫାଟ୍ରେ ଜଣେ ସେକ୍ରେଟାରୀ ଥିଲେ ଡକ୍ଟର ବିଷ୍ଣୁପଦ ସେଠୀ, ସେ ଗୋଟେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି ଆଉ ସେଠି ସମସ୍ତେ ସବୁ ପ୍ରକାର ଜିନିଷ ସେଠି ପକାଉଛନ୍ତି ଆଉ ତାର 24 ଘଣ୍ଟା 48 ଘଣ୍ଟା ଭିତରେ ସେଟା ସମାଧାନ ହେବା ପାଇଁ ଟ୍ରାଏ ଚାଲିଛି, କିନ୍ତୁ ହେଉଛି।
ଆଚ୍ଛା, କିନ୍ତୁ ବହୁତ ଜାଗାରେ ହେଇପାରୁନି। ମୁଁ ଆଜ୍ଞା ନିଜର ପର୍ସନାଲ ଏକ୍ସପିରିଏନ୍ସ କହୁଛି, ଆପଣ କୋଉ ବି ମନ୍ଦିର ଜାଗାକୁ ଯାଆନ୍ତୁ, କୋଉ ବି ପରିବା ହାଟକୁ ଯାଆନ୍ତୁ, ସେଇଠି ବୁଲା ଷଣ୍ଢ ଏତେ ମାତ୍ରାରେ ଯେ ଆପଣ ଗାଡ଼ି ନେଇକିରି ବି ଯାଇପାରିବେନି। ଏଇ ଜିନିଷଟା କିଛିଟା ଜାଗାରେ ଏମିତିଆ ଜିନିଷ ଦେଖିବାକୁ ମିଳୁଛି। ତାଙ୍କୁ ନେଇକିରି ଅନ୍ୟ ଜାଗା ଯିବା କ'ଣ ଏତେ କଷ୍ଟକର?
ନା, ମୁଁ ଆଡ଼ମିଟ୍ କରୁଛି, ଆପଣ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ତା ପାଇଁ ଆମର କୋଅର୍ଡିନେସନ୍ ମିଟିଂ ପ୍ରତି ମାସର 5 ତାରିଖରେ ବସୁଛି। ବିଏମସି ଟ୍ରାକ୍ଟର୍ସ ଡ୍ରାଇଭର୍ସ, NGOs ବସୁଛନ୍ତି, ଲାଇକ୍ ମି ମୁଁ ବସୁଛି, ଅଲଗା ଡାକ୍ତର୍ସ ବସୁଛନ୍ତି, CHO Bhubaneswar CHOର ଜଣେ ଅଫିସର ବସୁଛନ୍ତି। କେମିତି ହେଇପାରିବ ସହଜ ଉପାୟରେ ଆଉ କାହାକୁ କଷ୍ଟ ନ କରି। ଯେମିତି ଆଜି ସକାଳୁ 5ଟା କମ୍ପ୍ଲେନ୍ ଆସିଥିଲା, ଆନନ୍ଦ ବଜାର ସ୍କୋୟାରରେ ଜଣେ ଲବଣୀ ସବର ବୋଲି ଜଣେ ବିଏମସି ଅଫିସର ସେଠି ପକେଇଥିଲେ। ଆନନ୍ଦ ବଜାର ଭୁବନେଶ୍ୱରରୁ ଗାଡ଼ି ଆସିଥିଲା, ବିଏମସି ଗାଡ଼ି, କିନ୍ତୁ ଷଣ୍ଢ ସେଇ ଜାଗାରେ ନଥିଲେ ଆଉ ସେଇ ସ୍ପଟ୍ରେ ମୁଁ ଥିଲି 11:30 ବେଳେ। ଯଦି ଆମେ ସେ ଟାଇମ୍ରେ ଷଣ୍ଢ ଗୁଡ଼ିକ ଥାଆନ୍ତେ, ଲୋକାଲ ଲୋକଙ୍କ ହେଲ୍ପରେ ଆମର ବିଏମସି ଗାଡ଼ିରେ 10-12ଟି ଲୋକ ଥାଆନ୍ତି, ତାକୁ ଟ୍ରେସ୍ ଆଉଟ୍ କରିବା, ତାକୁ ଆଣିବା, କମ୍ୟୁନିଟି ହେଲ୍ପ ଦରକାର ସେଠି, ଲୋକାଲ ପିପୁଲର ପାର୍ଟିସିପେସନ୍ ଦରକାର। ତାକୁ କରିପାରିଲେ ଏଇ ଜିନିଷ ଗୁଡ଼ାକ ଅତି ସହଜ ଉପାୟରେ ହେଇପାରିବ।
ଆଚ୍ଛା, ସହଜ ଉପାୟରେ ହେଇପାରିବ, କିନ୍ତୁ ହେଇପାରୁନାହିଁ। ଏଇ ଯଦି ଭୁବନେଶ୍ୱର ଏବଂ କଟକର ଚିତ୍ର ଏଇଆ, ତାହେଲେ ଅନ୍ୟ ଇଲାକାରେ ତ ଆହୁରି ଅଧିକ ବଢି ଯାଉଛି। ଆପଣ ବି ଏଇ ଜିନିଷ ଜାଣି, ଆଚ୍ଛା, ଏଇଥିପାଇଁ ଦାୟୀ କିଏ?
ଏଇଟା ଠିକ କଥା। କଟକ ତ ମୁଁ
ଯଦି ଗୋଟେ ଲୋକଟିଏ ଯଦି କୁକୁର ଉପରେ ଗାଡ଼ି ଚଲାଇ ଯାଉଛି, ତା ଉପରେ ଦଣ୍ଡବିଧାନ ହେଉଛି, ତାମାନେ ପ୍ରଶାସନ ଭୂମିକା ଯଦି ସିଏ କୋଉଠି ନିର୍ବାହ କରୁନାହିଁ, ମାନେ ତାକୁ ବି ଦେଖିବା କଥା, ସେ ନେଇ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ପ୍ରଶାସନର ରେସ୍ପନ୍ସିବଲ୍ ବହୁତ ଅଛି। ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କର ଭୁଲ। ଯଦି ଆମେ ସମସ୍ତଙ୍କର ନିଜ ଭୁଲ ଯଦି ଭାବିପାରିବା, କରିପାରିବା, ଆମେ ତାଙ୍କୁ ରିକ୍ୱେଷ୍ଟ କରିକି ବହୁତ ଜିନିଷ ଇନିସିଏଟ୍ କରିପାରିବା, ତାହେଲେ ଆଉ ଆମଠୁ କେହି ପାୱାରଫୁଲ୍ ଲୋକ କେହି ନାହାନ୍ତି।
ଆଚ୍ଛା, ଶ୍ରୀଯୁକ୍ତ କାହ୍ନୁଙ୍କ ବିଷୟରେ ଆମେ ଯଦି କହିବା, ଆଇପିସିର ଧାରା 429 ଲାଗିଗଲା, 279 ଲାଗିଗଲା, ଜୀବ ନିଷ୍ଠୁରତା ଆଇନର 11 ଦଫା ଲାଗିଗଲା, କିନ୍ତୁ ଦଣ୍ଡବିଧାନ ହବ କି? ଯୋଉଠି ବାଘ ଶିକାର କରିକି ଲୋକ ଖସି ଯାଉଛନ୍ତି, ବଡ଼ ବଡ଼ ଜୀବ ମାରି ଦଉଛନ୍ତି, ସେଇଠି କୁକୁରଙ୍କ ପ୍ରତି ଏଇ ଯୋଉ ଦଣ୍ଡବିଧାନ ହବ, ଏ ଆଶା ଆପଣଙ୍କ ଭିତରେ ଅଛି?
ମୋତେ ଲାଗୁଛି 279 IPC ଯେଉଁ ଲାଗିଛି, MV act, ସେଇଟା ନନ୍ ବେଲେବୁଲ୍ ଆକ୍ଟ, ଆଉ 429 ଆଉ 11 ସେଇଟା ବେଲେବୁଲ୍ ଆକ୍ଟ, ସେଠି ସେ ଫାଇନ୍ ଦେଇପାରିବ। ଆଉ ଯଦି OUP ଆକ୍ଟରେ, ଓଡ଼ିଶା ଅର୍ବାନ୍ ପୋଲିସ ଆକ୍ଟରେ ପୋଲିସ ପକାଇପାରେ, ତାହେଲେ କିଛି ଫାଇନ୍ ହେଇପାରିବ। କିନ୍ତୁ 279ରେ ମୋତେ ଲାଗୁଛି ସେ ଖସି ନପାରେ, ତ ଆଉ ସେଇଥିରେ ସେ ଫାଇନ୍ ପଡ଼ିପାରେ।
ଆଚ୍ଛା, ଏତିକି ଦଫା ଯଥେଷ୍ଟ ନା ଆମ ସରକାର ଆଉ କିଛି, ଆମ ଇଣ୍ଡିଆନ ଲ ଆଉ କିଛି ଭାବିବା ଦରକାର ଆଉ କିଛିଟା ଆମେଣ୍ଡମେଣ୍ଟସ ଆଣିବା ଦରକାର ବୋଲି ଆପଣ ହୃଦବୋଧ କରୁଛନ୍ତି?
ମୁଁ ଭାବୁଛି ସେ ଲୋକକୁ, ଯେଉଁ ଲୋକ ଡ୍ରାଇଭର, ତାର ପୋଲିସ ସେ ମଦ ପିଇଛି ନା ନାହିଁ ସେଇଟା ଦେଖିଛନ୍ତି କି ନାହିଁ, ସେଇଟା ଗୋଟେ ଆକ୍ଟରେ ଆସିବ। ମୁଁ ଭାବୁଛି ସେଇଟା କରିନଥିବେ। ଆମେଣ୍ଡମେଣ୍ଟ ବହୁତ ଜାଗାରୁ ବହୁତ ହେଉଛି। କେମିତି PC ଆକ୍ଟଟା, ସ୍ଲଟ୍ PC act ସାଙ୍ଗରେ ଆମର ସ୍ଲଟର ଆକ୍ଟ ଅଛି, ଷ୍ଟ୍ରେ ଡଗ୍ ଆକ୍ଟ ଅଛି, ଆମର ବହୁତ ପ୍ରକାର ଆକ୍ଟ ଅଛି related to animals, stray animals. Amendment ଚାଲିଛି ଆଉ ସେଇଟା ବହୁତ ଫଳପ୍ରଦ ହେବ ବୋଲି ଆମେ ଆଶା କରୁଛୁ।
ପଶୁପ୍ରେମୀ ହିସାବରେ ଆମର ଯୋଉ ବାସିନ୍ଦା ଅଛନ୍ତି, ରାଜ୍ୟର ବାସିନ୍ଦା ଅଛନ୍ତି, ତାଙ୍କୁ ଆପଣଙ୍କର ଶେଷ ବାର୍ତ୍ତା କ'ଣ ରହିବ?
ମୁଁ କାଲି କହିବି, ଆମର ଗୋଟେ ଜୀବେ ଦୟା କମ୍ପାସନ୍ ଅଛି। ଆପଣ ଯେଉଁଠି ଯାହା ଦେଖନ୍ତୁ, ତାକୁ ହାତରୁ ପଇସା ଦେଇକି ଯେତିକି ପାରିବେ ଖାଦ୍ୟ, ଆପଣ ବଳକା ଖାଦ୍ୟ ଦିଅନ୍ତୁ, ବିସ୍କୁଟ ଦିଅନ୍ତୁ, ତାଙ୍କର ବଞ୍ଚିବା ପାଇଁ ଅଧିକାର ଅଛି। ଆମର ଇକୋଲୋଜିକାଲ ବାଲାନ୍ସ ପାଇଁ ଆପଣ ଦେଖନ୍ତୁ, ଶାଗୁଣା ଯେମିତି ଆମର ସ୍କାଭେଞ୍ଜର ହିସାବରେ କାମ କରୁଛି, ଆମର ବୁଲା କୁକୁର ଦେଖନ୍ତୁ, 15 ଦିନ ତଳେ ଖୋର୍ଦ୍ଧାରେ ଜଟଣୀରେ ଗୋଟେ କୁକୁର ତା ପିଲାକୁ ମାରି, ସାପ ପଶି ପାରିଲାନି, ସେ ନିଜେ ମଲା। ଏଇ ଦୃଷ୍ଟାନ୍ତ ଆମେ ସବୁବେଳେ
ନିହାତି ପଶୁ ଆମର ବନ୍ଧୁ, ଏଇ ଜିନିଷ ଆମେ ସବୁବେଳେ ଦେଖିଛୁ, ସିନେମାରେ ଦେଖିଛେ, ଘରେ କହିଛେ, ପାଠ ପଢିଛେ, କିନ୍ତୁ ଆମେ କେତେ ପାଳନ କରୁଛେ? ଆମର ଗୋଟେ ବିବେକ ରହିବାର ଆବଶ୍ୟକତା ରହିଛି, ମାନବିକତା ଆମ ଭିତରେ ବଞ୍ଚିଛି, ସେଇଥିପାଇଁ ଆମେ ମଣିଷ। ଏ ଆଶାର ସହିତ ଏ ଆଲୋଚନା ଏଇଠି ରଖୁଛୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସଞ୍ଜୀବ ଦାସ, ଥିଲେ ସଦସ୍ୟ ସଚିବ ପିପଲ୍ସ ଫର ଆନିମଲ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ, କିନ୍ତୁ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆସନ୍ତୁ ପୁଣି ଥରେ ଫେରିଯିବା ମୋର ସହଯୋଗୀ ସ୍ୱାତି ସ୍ମିତାଙ୍କ ପାଖକୁ ଷ୍ଟୁଡିଓ।
ଧନ୍ୟବାଦ ଜାଗୃତି। ଆସିବା ଖବରକୁ। ବାଲିଯାତ୍ରାର ଗତକାଲି ଥିଲା ଷଷ୍ଠ ସନ୍ଧ୍ୟା। ଶୀତୁଆ ସନ୍ଧ୍ୟାରେ ହଜାର ହଜାର ଦର୍ଶକଙ୍କୁ ମତୁଆଲା କରିଥିଲେ ଓଡ଼ିଆ ଝିଅ ତଥା ବଲିଉଡ ଗାୟିକା ସୋନା ମହାପାତ୍ର। ରଙ୍ଗବତୀ ଗୀତରୁ ଆରମ୍ଭ କରିଥିଲେ ସୋନା। ପରେ ପରେ ଓଡ଼ିଆ, ହିନ୍ଦୀ ଓ ହଲିଉଡ ଗୀତ ଦର୍ଶକଙ୍କୁ କରିଥିଲା ମନ୍ତ୍ରମୁଗ୍ଧ।
ବାଲିଯାତ୍ରା ପଡ଼ିଆରେ ଦର୍ଶକଙ୍କ ହୃଦୟକୁ ଛୁଇଁଥିଲା ଏହି ସମ୍ବଲପୁରୀ ଗୀତ। ଷଷ୍ଠ ସନ୍ଧ୍ୟାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଓଡ଼ିଆ ଝିଅ ତଥା ବଲିଉଡ ଗାୟିକା ସୋନା ମହାପାତ୍ର। ରଙ୍ଗବତୀ ଗୀତରୁ ଆରମ୍ଭ ହୋଇଥିଲା ସୋନାଙ୍କ ସଙ୍ଗୀତ ସନ୍ଧ୍ୟା। ଓରେ ଚିରେଇଆ, ବନ୍ନୋ ତେରେ ସେହଗର, ସସୁରାଲ ଗେନ୍ଦା ଫୁଲ ଓ ଅମ୍ବରସରିଆ ଭଳି ଗୋଟିଏ ପରେ ଗୋଟିଏ ଲୋକପ୍ରିୟ ହିନ୍ଦୀ ଗୀତ ଭେଟି ଦେଇଥିଲେ ସୋନା। ସୋନାଙ୍କ ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ।
ବହୁତ ବହୁତ ଏନ୍ଜୟ କରୁଛୁ।
କୋଉ ଗୀତ ବେଶୀ ଭଲ ଲାଗିଲା?
ସବୁ ଗୀତ ବହୁତ ଭଲ ଲାଗିଲା, ବେଶୀ କରି ରଙ୍ଗବତୀ ବେଶୀ ଭଲ ଲାଗିଲା।
ସିଏ ଆମରି ମାଟିର ଝିଅ, ତ ମୁଁ ସବୁ ବର୍ଷ ଚାହିଁବି କି ସେ ସବୁ ବର୍ଷ ଆସନ୍ତୁ। She is a great, great, great performer. We love her.
ରାତି 8ଟାରୁ 10ଟା ପର୍ଯ୍ୟନ୍ତ ଚାଲିଥିଲା ସୋନାଙ୍କ ଶୋ। ସୁମଧୁର ଗୀତରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ସୋନା। ବଲିଉଡ ଓ ହଲିଉଡର ଅନେକ ଲୋକପ୍ରିୟ ଗୀତକୁ ସେ ନିଜ ଅନ୍ଦାଜରେ ଗାଇ ଦର୍ଶକଙ୍କ ହୃଦୟ ଜିଣି ନେଇଥିଲେ। କିଛି ବର୍ଷ ପୂର୍ବରୁ କଟକରୁ ହିଁ ଷ୍ଟେଜ୍ ଶୋ ମାଧ୍ୟମରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ସୋନା। ଏବେ ପୁଣି ତାଙ୍କୁ ବାଲିଯାତ୍ରାର ଗଣକବି ବୈଷ୍ଣବ ପାଣି ମଞ୍ଚରେ ସଙ୍ଗୀତ ପରିବେଷଣ କରିବାର ସୁଯୋଗ ମିଳିଥିବାରୁ ସେ ଗର୍ବିତ ବୋଲି କହିଛନ୍ତି।
मैंने अपना म्यूज़िकल करियर जो है स्टेज का, शायद एज एन एडल्ट, क्योंकि 18 साल में पहली बार शुरू किया है यहीं पे। भुवनेश्वर बहुत ଥର ମୁଁ ପରଫର୍ମ କରିସାରିଛି, କିନ୍ତୁ କଟକରେ କେବେ ମୌକା ମିଳିନି। ଏଇଠି ଆସିକି ମୋତେ ବହୁତ ହି ଭଲ ଲାଗେ। ବାରବାଟୀ ଷ୍ଟାଡିୟମ୍ ପରେ ମୁଁ ବାଲିଯାତ୍ରାରେ ପ୍ରଥମ ଥର ପରଫର୍ମ କରୁଛି और ଏଇଟା it's a historic event. ମୁଁ ଇନଫ୍ୟାକ୍ଟ ଆଜି ପୁରା ନ୍ୟାସନାଲ୍ ନ୍ୟୁଜ୍ରେ ଆସିଛି କି I have invited Dua Lipa as well as Katy Perry, जो इंटरनेशनल पॉप स्टार्स ଆସିଛନ୍ତି ବମ୍ବେରେ, ଫିଲ୍ମ ଷ୍ଟାର୍ସ ସାଙ୍ଗରେ ବୁଲୁଛନ୍ତି। ମୁଁ ତାଙ୍କୁ କହିଛି କି ତୁମେ ଯଦି ଚାହୁଁଛ କି ଆକ୍ଚୁଆଲି ଇଣ୍ଡିଆର musical tradition and actual celebration ଆଉ ଗୋଟେ ରକ୍ କନସର୍ଟ ଆଟେଣ୍ଡ କରିବା ପାଇଁ ଚାହୁଁଛ, ବାଲିଯାତ୍ରା ଆସ।
ଗୋଟିଏ ପଟେ ରବିବାର ଓ ଅନ୍ୟପଟେ ସୋନା ମହାପାତ୍ରଙ୍କ ଶୋ, ଖଚାଖଚ ଭରିଥିଲା ବାଲିଯାତ୍ରା ପଡ଼ିଆ। ଗତକାଲି ସର୍ବାଧିକ ଭିଡ଼ ପରିଲକ୍ଷିତ ହୋଇଥିଲା ଏସିଆର ଏହି ସର୍ବବୃହତ୍ ବାଣିଜ୍ୟିକ ମେଳାରେ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସଙ୍କଟରେ କୌଳିକ ଶିଳ୍ପ, ହତାଶ ପାରମ୍ପରିକ ଶିଳ୍ପୀ। ସରକାରୀ ପ୍ରୋତ୍ସାହନ ଅଭାବ ଓ ପରିବାର ପ୍ରତିପୋଷଣ ଚିନ୍ତାରେ ହତାଶ ସ୍ରଷ୍ଟା। କୌଳିକ ବୃତ୍ତି ସହ ଭିଟାମାଟି ଛାଡ଼ି ପର ଭରସାରେ ବିତୁଛି ସୃଜନଶୀଳ କାରିଗରଙ୍କ ଜୀବନ। ଦୁଇ ଦଶନ୍ଧି ଭିତରେ ହଜିବାକୁ ବସିଲାଣି ଶହ ଶହ ବର୍ଷର ଶିଙ୍ଗ କାରୁକାର୍ଯ୍ୟ ଶିଳ୍ପ। ପାରଳାଖେମୁଣ୍ଡିର କୌଳିକ ଶିଙ୍ଗ ଶିଳ୍ପୀ ଏବେ ଖୋଜୁଛନ୍ତି ବିକଳ୍ପ ଜୀବିକା।
1948ରେ ପ୍ରତିଷ୍ଠା ହୋଇଥିବା ଶିଳ୍ପୀଙ୍କ ଦୁନିଆ ଏବେ ଖୋଜୁଛି ସତ୍ତା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ବିଶ୍ୱକର୍ମା ସମବାୟ ସମିତି ପାଲଟିଛି ଧ୍ୱଂସସ୍ତୂପ। ଜିଲ୍ଲାର ନିଖୁଣ ଶିଙ୍ଗ ଶିଳ୍ପର ବିକାଶ ପାଇଁ ପାରଳା ମହାରାଜା କରିଥିଲେ ଅନେକ ଉଦ୍ୟମ। ପରବର୍ତ୍ତୀ ସମୟରେ ପ୍ରଶାସନ କେବଳ ସମବାୟ ସମିତିଟିଏ ଗଢ଼ି ତାର ଦାୟିତ୍ୱ ତୁଟାଇ ଦେଇଛି ବୋଲି କାରିଗରମାନେ ଅଭିଯୋଗ କରିଛନ୍ତି। ନିର୍ଜୀବ ଶିଙ୍ଗକୁ ଜୀବନ୍ତ ରୂପ ଦେଉଥିବା କଳାକାର ଏବେ ବଞ୍ଚିବାକୁ ସଂଗ୍ରାମ କରୁଛନ୍ତି। ଦିନ ଥିଲା ଏହି କୋଠାରେ ଶିଙ୍ଗ କାରିଗରଙ୍କୁ ବସିବାକୁ ଠାଏ ଜାଗା ମିଳୁନଥିଲା। ହେଲେ ଏବେ ଖାଁ ଖାଁ ଶିଳ୍ପୀ ମହାସଂଘ କୋଠା। ଏହି ପିଢ଼ି ପରେ ଶିଙ୍ଗଶିଳ୍ପୀଙ୍କ ସହ ଶିଳ୍ପରେ ବି ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କହିଛନ୍ତି।
ସୋସାଇଟି ତିଆରି ହେଇକି 1948 ମସିହାରେ ହେଲା। ସେବେଠୁ ପରିସ୍ଥିତି ବହୁତ ଶୋଚନୀୟ ଏକା। ସେ ଭିତରେ ଏକା ସେମିତି କାମ କରିକି ଯାଉଥିଲେ। ଏବେ ମଧ୍ୟ ତାଠୁ ଅଧିକ ପରିସ୍ଥିତି ଭିତରେ ଏକା ଗତି କରୁଛି, ଯେଉଁଥିରେ କି ଆଉ ଆଗକୁ ଆମର ପିଲାମାନେ ଶିଖିବାକୁ ଆଉ ଚାହୁଁନାହାନ୍ତି କି ଶିଖୁନାହାନ୍ତି ମଧ୍ୟ।
ବର୍ତ୍ତମାନ ସିଙ୍ଗର ପରିସ୍ଥିତି ଯାହା ହେଲା କି ଆଉ କିଏ କେବେ କାମ କରିବେ? ଆଉ ଘର ଦ୍ୱାର ବିକିକି ତ ସମସ୍ତେ ପଳେଇଲେ। ସରକାରଙ୍କର ସୁବିଧା କିଛି ନାହିଁ, ଯେହେତୁ ଆମେ ସମିତି ତିଆରି କରିଦେଇଛୁ ବୋଲିକି ଆମ ଉପରେ କିଛି ଦୃଷ୍ଟି ପଡ଼ୁନି ଆଉ।
ଗଜପତି ପ୍ରଶାସନ ଶିଙ୍ଗ ଶିଳ୍ପୀଙ୍କ ପାଇଁ ସମବାୟ ସମିତି ବ୍ୟବସ୍ଥା କରିଛନ୍ତି। ହେଲେ ସେମାନଙ୍କ ସାମଗ୍ରୀ ପାଇଁ ବଜାର ଓ କଞ୍ଚାମାଲ ଯୋଗାଣ ପାଇଁ କୌଣସି ବ୍ୟବସ୍ଥା କରିନଥିବାରୁ କାରିଗରଙ୍କ ଅବସ୍ଥା ଯେଉଁ ତିମିରେକୁ ସେଇ ତିମିରେ। ତେବେ ଆଗକୁ ସମସ୍ତ ପ୍ରଶାସନିକ କାର୍ଯ୍ୟକ୍ରମରେ ଅତିଥିଙ୍କୁ ଶିଙ୍ଗ କାରୁକାର୍ଯ୍ୟ ନେଇ ଅବଗତ କରାଯିବ ବୋଲି କହିଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ଏଥିସହ କାରିଗରଙ୍କ ସହ ବିଶଦ ଆଲୋଚନା କରି ସେମାନଙ୍କ ସାମୂହିକ ବିକାଶ ପାଇଁ ଆକ୍ସନ ପ୍ଲାନ୍ କରାଯିବ ବୋଲି କହିଛନ୍ତି।
ବର୍ତ୍ତମାନ ଏବେ ତାଙ୍କର ମାର୍କେଟିଂ ଇମିଡ଼ିଏଟଲି ସେମାନଙ୍କ ପାଖରେ ଯେଉଁ ପ୍ରଡକ୍ଟସ୍ ଅଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆଦିଶା ସେମାନେ ଗୋଟେ ଟ୍ରାଇବାଲ ହ୍ୟାଣ୍ଡିକ୍ରାଫ୍ଟସ୍ ଗୁଡ଼ାକୁ ସେଲ୍ କରିବା ପାଇଁ ଗୋଟେ ପୋର୍ଟାଲ ଖୋଲିଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିଛୁ, ସୋ that ଏଇ ପ୍ରଡକ୍ଟସ୍ ଗୁଡ଼ାକୁ କେମିତି ଅନଲାଇନ୍ ମାର୍କେଟିଂ ଆମାଜନ୍ କିମ୍ବା ଆମର ଆଦିଶା ଆଉଟଲେଟ୍ ଯେଉଁଟା ହେଇଛି ତା ଥ୍ରୁରୁ ଆମେ ମାର୍କେଟିଂ କରିପାରିବୁ, ସେଥିପାଇଁ ଆମେ ଉଦ୍ୟମ ଲଗାଉଛୁ।
ଐତିହ୍ୟ, କଳା ଓ ସଂସ୍କୃତିରେ ଭରପୁର ଗଜପତି ଜିଲ୍ଲା। ତେଣୁ ଶିଙ୍ଗ ଶିଳ୍ପ ଏକ ବିଲୁପ୍ତ କଳା ହେବା ପୂର୍ବରୁ ହିଁ ପ୍ରଶାସନ ଏହାର ପୁନରୁଦ୍ଧାର କରୁ ବୋଲି ଆଶା ରଖିଛନ୍ତି କାରିଗର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।